ଆମେ ଏଇ ଯୋଉ ଜାଗାରେ ଯାଉଛନ୍ତି, ଭଲ ସୁନ୍ଦର ଲାଗୁନି ଗଛ?
ହଁ, ଭଲ ସୁନ୍ଦର ଦେଖ।
ଗଛ ସବୁ କରିଥିଲା କିଏ?
ଗଭର୍ଣ୍ଣମେଣ୍ଟ କରିଛି ଆଉ।
Government, forest department.
Forest department.
ସେ ସବୁ କି କି ଗଛ ସବୁ, କଣ କି କି ଗଛ?
ପଟାସ ଗଛ, ଆକାଶୀ ଗଛ, ଇଏ ଜଙ୍ଗଲ ବିଭାଗ ସବୁ ଗଛ ଆଉ ବୁଣା ଏରିଆ ଗଛ ସବୁ।
ଏ ରାସ୍ତାରେ କଣ ଗାଡ଼ି ଜୋର ଚଲେଇ ହବ?
ନାଇଁ, ଗଛ ଉଚ୍ଚା ରହୁଛି ଆଉ ଚଲେଇବ କେମିତି କଣ?
ଜନି ଗୁଡ଼ା ରହୁଛି।
ଆପଣମାନଙ୍କୁ ମୁଁ ଦେଖାଉଛି ଏକ ସୁନ୍ଦର ପ୍ଲାଣ୍ଟେସନ୍। ଏଇ ପ୍ଲାଣ୍ଟେସନ୍ ରାସ୍ତା ଦେଇକି ଆମେ ଯାଉଛୁ। ଆଉ ଦେଖନ୍ତୁ, ଏ ସୁନ୍ଦର ପ୍ଲାଣ୍ଟେସନ୍ କେତେ ଭଲ ଲାଗୁଛି। ଆଉ ଯେବେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ତାହେଲେ ଆଗକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶ। ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଏଇଭଳି ଭିଡ଼ିଓ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତାହେଲେ ଆସନ୍ତୁ ଦେଖିବା। ଏଇ ଯେଉଁ ପ୍ଲାଣ୍ଟେସନ୍ ଦେଖୁଛନ୍ତି, ଏ ହେଲା ବନୀକରଣ କରାଯାଇଛି। ରାସ୍ତାର ଦୁଇ ସାଇଡ଼ରେ ବନୀକରଣ କରାଯାଇଛି। ୟାକୁ ଫରେଷ୍ଟ ଡିପାର୍ଟମେଣ୍ଟ କରିଛି। ତାହେଲେ ଆମେ ସେଇ ରାସ୍ତା ଦେଇ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯେବେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତା ସାଇଡ଼ରେ ନେଇକି ଚାଲ କି ବାଇକ୍ ଆଣୁଥିବ।
ସବସ୍କ୍ରାଇବ୍ କରିବା ଆଗରୁ କମେଣ୍ଟରେ ଲେଖନ୍ତୁ, ଏମିତି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି ବୋଲି।
ଏ ଗାଡ଼ି ସିନା ଗଡ଼େଇ ଦେଉଛି, ଅଲଗା ଗାଡ଼ି ହେଲେ ଗଡ଼େଇ ପାରିବ ନା।
ତାହେଲେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶ।
ଗଡ଼େଇ ଦେବା ୱେଟ୍ ଗାଡ଼ି ଗୁଡ଼ାକ ପେଲିବାକୁ କଷ୍ଟ।
ଏଇ ଯେଉଁ ପ୍ଲାଣ୍ଟେସନ୍ ଦେଖୁଛନ୍ତି, ଏ ଗଛ ହେଲା,
ହଁ,
ଏ ଗଛ, ଏଇ ଯେଉଁ ଗଛ ସବୁ ଆମର ହେଇଛି, ଏ ଗଛ ନା ସବୁ କ'ଣ?
ତାକୁ ଆଗକୁ କହିବ ଗାଡ଼ି ଆଣି।
ଆକାଶୀ ପଟାସ।
ଆକାଶୀ ପଟାସ।
ଏ କ୍ଲାସ୍ ପଟାସ।
ସେ ଇକୁଲ ପଟାସ ଯାହା, ଆକାଶୀ ପଟାସ ସେଇଆ, ଅଲଗା ଅଲଗା।
ନା, ଅଲଗା ଅଲଗା।
ଇକୁଲ ପଟାସ କେଉଁଟା?
ଏ କ୍ଲାସ୍ ପଟାସ ଏଇଟା ଉଞ୍ଚା।
ଆଚ୍ଛା, ଆଉ ଯେଉଁ ପଟାସ ବୋଲେ ଛୋଟ ଗଛ ଯେଉଁଟା, ସେ ଯେଉଁ ଫର୍ଣ୍ଣିଚର ପୁରା ହୁଏ, ପୁରା ଫିନିସିଂ କାମ ଯେଉଁଟା, ବହୁତ ସୁନ୍ଦର ହେଇଛି ନୁହଁ?
ଏ ପଟାସ। ଛୋଟ ଗଛ। ହଁ, ଫିନିସିଂ କାମ। ହୁଁ।
ତାହେଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ସୁନ୍ଦର ପଟାସି ଗଛ, ଯେଉଁ ପଟାସି ଗଛରେ ସୁନ୍ଦର ଖଟ ପଲଙ୍କ ତିଆରି ହୁଏ, ସେସବୁ ଗଛ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାହେଲେ ମୁଁ ଏବେ ରହୁଛି। ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ବହୁତ ଭଲ ଜିନିଷ ଦେଖିବାକୁ ପାଇବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେବି। ଆଗକୁ ସବୁ ଦେଖନ୍ତୁ କ'ଣ ଚାଲିଛି। ଜୟ ଜଗନ୍ନାଥ। ଆମେ ଏବେ ବହୁତ ବାଟ ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ଆମର ଡ୍ରାଇଭର ଗାଡ଼ି ଗଡ଼େଇ ଗଡ଼େଇ ଚାଲୁଛନ୍ତି। ଆଉ ଗଡ଼େଇ ଯିବାର କାରଣ ହେଉଛି, ଆମେ ଏମିତି ଧୀରେ ଧୀରେ ଗଡ଼େଇ ଗଡ଼େଇ ଗଲେ ସେ ଜିନିଷ ଦେଖିପାରିବୁ, ସୁନ୍ଦର ଜିନିଷ ଦେଖିପାରିବୁ। ସେଇଥିପାଇଁ ଆମେ ଗାଡ଼ି ଗଡ଼େଇ ଗଡ଼େଇ ଚାଲିଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ଆଉ ଏମିତି ଗଡ଼େଇକି ଯିବାର କାରଣ ହେଲା, ଆପଣମାନଙ୍କୁ ଗଡ଼େଇକି ନଗଲେ ଆପଣମାନଙ୍କୁ ଏସବୁ ଜିନିଷ ଦେଖେଇ ପାରିବୁ ନାହିଁ। ସେଥିପାଇଁ ଆମେ ଗଡ଼େଇ ଗଡ଼େଇ ଯାଉଛୁ। ରହୁଛୁ, ଆଗାମୀ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।